ଟି-20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। 2026 ବିଶ୍ୱକପ୍ରୁ ନା ପ୍ରତ୍ୟାହାର। ଭାରତରେ ନ ଖେଳିବା ଜିଦ୍ରେ ଅଟଳ ବାଂଲାଦେଶ। ନିଷ୍ପତ୍ତି ଶୁଣାଇବା ପାଇଁ 24 ଘଣ୍ଟା ସମୟ ଦେଇଥିଲା ଆଇସିସି। ବାଂଲାଦେଶ ସ୍ଥାନରେ ବିଶ୍ୱକପ୍ ଖେଳିବ ସ୍କଟଲ୍ୟାଣ୍ଡ। 2026 ଟି-20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ବାଂଲାଦେଶ ସରକାର 2026 ବିଶ୍ୱକପ୍ରୁ ନାମକୁ ପ୍ରତ୍ୟାହାର କରିନେଇଛି। ବାଂଲାଦେଶ ସରକାର ଓ ଖେଳାଳିଙ୍କ ମଧ୍ୟରେ ମିଟିଂ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇସିସି ବାଂଲାଦେଶକୁ ନିଷ୍ପତ୍ତି ଶୁଣାଇବା ପାଇଁ 24 ଘଣ୍ଟା ସମୟ ଦେଇଥିଲା। ଗୁରୁବାର ଢାକାରେ ବିସିବି ଓ ବାଂଲାଦେଶ ସରକାରଙ୍କ ମଧ୍ୟରେ ବୈଠକ ବସିଥିଲା, ଯେଉଁଥିରେ ଆଇସିସି ବାଂଲାଦେଶକୁ ଭାରତରେ ଟି-20 ବିଶ୍ୱକପ୍ ଖେଳିବାକୁ କହିଥିଲା। ଜାନୁଆରୀ 22 ତାରିଖରେ ବାଂଲାଦେଶ ଭାରତରେ 2026 ବିଶ୍ୱକପ୍ ଖେଳିବାକୁ ମନା କରିଦେଇଥିଲା। ବାଂଲାଦେଶ ତାର ସମସ୍ତ ବିଶ୍ୱକପ୍ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଆଇସିସି ଏହି ପ୍ରସ୍ତାବକୁ ଖାରଜ କରିଥିଲା।
যেখানে আমাদের দেশের একজন সেরা প্লেয়ারকে উগ্রবাদীদের কাছে মাথা নত করে ভারতীয় ক্রিকেট বোর্ড তাকে ভারত থেকে বের করে দিচ্ছে, সোজা কথা বের করে দিতে বলেছে। তো এখন আইসিসি যে টুর্নামেন্টটা তো ভারতেই হবে। আইসিসি আমাদেরকে যতই বলুক নিরাপত্তা আশঙ্কা নেই, আইসিসি নামে তো আলাদা কোনো দেশ নাই।
ବିସିସିଆଇ କେକେଆର୍କୁ ଆଇପିଏଲ୍ 2026ରୁ ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ବିବାଦ। ମୁସ୍ତାଫିଜୁରଙ୍କୁ ବାଦ୍ ଦେବା ଦ୍ୱାରା ବାଂଲାଦେଶ କ୍ରିକେଟ ବୋର୍ଡ କ୍ରୋଧିତ ହୋଇଥିଲା। ଫଳରେ ବାଂଲାଦେଶ ଭାରତରେ 2026 ଟି-20 ବିଶ୍ୱକପ୍ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲା। ଜାନୁଆରୀ 21 ତାରିଖରେ ଆଇସିସି ସ୍ପଷ୍ଟ ଭାବରେ କହିଥିଲା ଯେ ବାଂଲାଦେଶ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭାରତରେ ତାର ମ୍ୟାଚ୍ ଖେଳିବ, ନଚେତ୍ ତାକୁ ଓହରି ଯିବାକୁ ପଡ଼ିବ। ଏବେ ବାଂଲାଦେଶ ଭାରତରେ ଖେଳିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛି। ଫଳସ୍ୱରୂପ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ବିଶ୍ୱକପ୍ ଖେଳିବ।
देखिए, मुझे लग ही रहा था, ऐसा लग रहा था कि भाई इतना बड़ा डिसीजन जो है, या तो बांग्लादेश गवर्नमेंट ले, वो अलग बात है। बांग्लादेश क्रिकेट बोर्ड के पास इतना दमखम नहीं है कि वो एकदम से उलट पुलट कर दे। इतना बड़ा वर्ल्ड कप का मैच है, वर्ल्ड कप टूर्नामेंट है, इतने दिन से तैयारी चल रही है और काफी लॉजिस्टिक नाइटमेयर है आईसीसी के लिए। देखिए, अगर और आप एंड में आके बोले कि हम ये करेंगे, ऐसा नहीं करेंगे, तो वो पॉसिबल ही नहीं है। अभी हमने देखा चैंपियंस ट्रॉफी में बहुत मुसीबत हुई थी, जहाँ की थोड़ी कम कम मैचेस थे। अब वर्ल्ड कप में इतने सारे मैचेस हैं और मुझे लगता है सिक्योरिटी का जो इशू है वो इंडिया में होने वाला नहीं है।
ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ସବୁ ପ୍ରକାର ମନାଇବାକୁ ଚେଷ୍ଟା କରିଥିଲା। ଏପରିକି ବାଂଲାଦେଶୀ ଖେଳାଳିଙ୍କୁ ଭାରତରେ ଟେଷ୍ଟ ଲେବୁଲ ସିକ୍ୟୁରିଟି ଦିଆଯିବାକୁ ବି କୁହାଯାଇଥିଲା। ହେଲେ ଏଥିରେ ବିସିବି ରାଜି ହୋଇନଥିଲା। ଏପରିକି ବାଂଲାଦେଶର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ କରାଇବା ଜିଦ୍ରେ ଅଟଳ ରହିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।